ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ବୋଲି ନଅଟି ଦମଦାର ଖବର। ତ ଫ୍ରେଣ୍ଡସ୍, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଭଲ ପାଇବା ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାଟ୍ରିକ ପରୀକ୍ଷା କେନ୍ଦ୍ରରେ 350ଟି ସିସିଟିଭି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହେବ। ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ ମୋଟ 17,492 ଜଣ ପରୀକ୍ଷାର୍ଥୀ 85ଟି କେନ୍ଦ୍ରରେ ପରୀକ୍ଷା ଦେବେ। ତେବେ 31ଟି ସମ୍ବେଦନଶୀଳ କେନ୍ଦ୍ରରେ ବୋର୍ଡ଼ ନିର୍ଦ୍ଦେଶ ଅନୁସାରେ 350ଟି ସିସିଟିଭି ଖଞ୍ଜାଯାଇଥିବା ବେଳେ ଅସାଧୁ ଉପାୟ ଅବଲମ୍ବନ କରୁଥିବା ଛାତ୍ରଛାତ୍ରୀଙ୍କୁ ଧରିବା ପାଇଁ ବୋର୍ଡ଼ ପକ୍ଷରୁ ସେଣ୍ଟ୍ରାଲ ସ୍କ୍ୱାଡ୍ ଓ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। କିନ୍ତୁ ଜିଲ୍ଲା ଶିକ୍ଷା ବିଭାଗ ଅଦ୍ୟାବଧି ନିଜସ୍ୱ ସ୍କ୍ୱାଡ୍ ଗଠନ କରିନଥିବା ବେଳେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ତାଲିମ ପ୍ରଦାନ କରିନଥିବା ସୂଚନା ମିଳିଛି। ଜିଲ୍ଲାରେ ଏହି ପରୀକ୍ଷାକୁ ସୁପରିଚାଳନା ସହ କିପରି ପରୀକ୍ଷା ସମୟରେ ସୁପରିଟେଣ୍ଡେଣ୍ଟମାନେ ନିଜର ଭୂମିକା ନିର୍ବାହ କରିବେ, ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 2, ଏଣିକି ସପ୍ତାହକୁ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ସପ୍ତାହକୁ 6 ଦିନ ନୁହେଁ, ଏବେ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ତେବେ ଏହି ସୁବିଧା ପ୍ରଥମ ମହାରାଷ୍ଟ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଗତକାଲି ତାଙ୍କ ରାଜ୍ୟ କ୍ୟାବିନେଟ୍ ବୈଠକ ଏଭଳି ଅନୁମୋଦନ ହୋଇଛି। ଚଳିତ ମାସ ଶେଷ ତାରିଖ ବା ଫେବୃଆରୀ 29 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବ। ମହାରାଷ୍ଟ୍ର ସରକାରଙ୍କ ପାଇଁ କାମ କରୁଥିବା କର୍ମଚାରୀମାନେ ବର୍ତ୍ତମାନ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ପାଉଛନ୍ତି। ମୋଟ 20 ଲକ୍ଷ ଅଧିକାରୀ କର୍ମଚାରୀ ଏହି ସୁବିଧା ପାଉଛନ୍ତି। ଏହି କ୍ୟାବିନେଟ୍ରେ ଆହୁରି ମଧ୍ୟ ନିଷ୍ପତ୍ତି ହୋଇଛି ଯେ ଓବିସି, ଏସ୍ଇବିସି, ବିମୁକ୍ତ ଜାତି ଆଣ୍ଡ ଡୋମେଷ୍ଟିକ୍ ଟ୍ରାଇବ୍ ଓ ସ୍ପେଶିଆଲ ବ୍ୟାକୱାର୍ଡ କ୍ଲାସେସ୍ଙ୍କ ପାଇଁ ଉଦ୍ଦିଷ୍ଟ ବିଭାଗ ଏବେ ବହୁଜନ କଲ୍ୟାଣ ବିଭାଗ ନାମରେ ନାମିତ ହେବ। ନମ୍ବର 3, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଶୀତ। ଆଉ 24 ଘଣ୍ଟା ପର୍ଯ୍ୟନ୍ତ ହାଲୁକା ଶୀତ ଲାଗି ରହିବ। କେତେକ ସ୍ଥାନରେ ସ୍ୱାଭାବିକ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ରହିବ। ତେବେ ଏହାପରେ କିନ୍ତୁ ଉଭୟ ଦିନ ଓ ରାତିର ତାପମାତ୍ରା ବହୁ ପରିମାଣରେ ବୃଦ୍ଧି ପାଇବ। କେଉଁଠି 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତ ଆଉ କେଉଁଠି 6 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ଆକଳନ କରାଯାଇଛି ଯେ 12 ଓ 13 ତାରିଖରେ ଅନୁଗୁଳ, ବାଲେଶ୍ୱର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ଥଣ୍ଡା ଅନୁଭୂତ ହେବ। କାଁ ଭାଁ ସ୍ଥାନରେ କୁହୁଡ଼ି ପଡ଼ିପାରେ, ନହେଲେ ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 29 ଓ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରହିଛି। ନମ୍ବର 4, ଟ୍ରାଫିକ୍ ନିୟମ ଉଲ୍ଲଂଘନ, ଚାଲାଣ ଜମା ଦେୟ ସମୟ ବଢ଼ିପାରେ। ସରକାର ମୋଟର ଯାନ ଆଇନରେ ସଂଶୋଧନ ଆଣିବାକୁ ଯୋଜନା ରଖିଛନ୍ତି। ଟ୍ରାଫିକ୍ ଓ ପରିବହନ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଚାଲାଣ ଜମା କରିବା ସମୟକୁ ଏଥର ବଢ଼ାଯାଇ 60 ଦିନ କରାଯାଇପାରେ ବୋଲି କୁହାଯାଇଛି। ଏହି ସମୟ ସୀମା ମଧ୍ୟରେ ଯାନ ମାଲିକ ଯଦି ଚାଲାଣ ରାଶି ପ୍ରଦାନ ନ କରନ୍ତି, ତାଙ୍କ ଲାଇସେନ୍ସ ଓ ଯାନର ପଞ୍ଜୀକରଣ ନବୀକରଣ କରାଯାଇବ ନାହିଁ। ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚାଲାଣ କଟାଯାଇଥିଲେ ମଧ୍ୟ ଏହି ଅର୍ଥ ଦେବାକୁ ଯାନ ଡ୍ରାଇଭରମାନେ ଅନେକ ସମୟ ଲଗାଇଥାନ୍ତି। ଏହାକୁ ବିଚାର କରି ନୂଆ ବ୍ୟବସ୍ଥା ଆଣିବାକୁ ଏବେ ଯୋଜନା ରଖାଯାଇଛି ବୋଲି ଅଧିକାରୀ କହିଛନ୍ତି। ଯଦି ଜଣେ ବ୍ୟକ୍ତି ଚାଲାଣ ଅର୍ଥ ପ୍ରଦାନ କରିନାହାନ୍ତି ଏବଂ ପୁଣି ଥରେ ନିୟମ ଉଲ୍ଲଂଘନ କରି ଧରାପଡ଼ିଲେ, ସେ କ୍ଷେତ୍ରରେ ଜରିମାନା ଅର୍ଥ ଅନେକ ମାତ୍ରାରେ ବଢ଼ିପାରେ ବୋଲି ସେ କହିଛନ୍ତି। ନମ୍ବର 5, ପିଏମ୍ କିଷାନ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼। ପିଏମ୍ କିଷାନ ହିତାଧିକାରୀ ଚାଷୀଙ୍କୁ ରିହାତି ଦରରେ ସଂସ୍ଥାଗତ ଋଣ ଯୋଗାଣ ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଷାନ ପରିପୂର୍ଣ୍ଣତା ଅଭିଯାନ ଆରମ୍ଭ କରାଯାଇଛି। ଏହା ଧାର୍ଯ୍ୟ ସମୟରେ ଋଣ ପ୍ରତିଶୋଧ କରିବା ଉପରେ ସମସ୍ତ ଚାଷୀଙ୍କୁ ସର୍ବାଧିକ 4% ସୁଧ ହାରରେ ଋଣ ମିଳିପାରିବ। 10 ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 15 ଦିନ ପର୍ଯ୍ୟନ୍ତ ଚାଲିବ। କୃଷି, ପଶୁ ଓ ମତ୍ସ୍ୟଜୀବୀ ଭଳି ବର୍ଗର ସ୍ୱଳ୍ପ ମିଆଦୀ ଭିତ୍ତିର ଋଣ ଯୋଗାଣ ଲାଗି ଏଭଳି ବ୍ୟବସ୍ଥା କରାଯିବା କୁହାଯାଇଛି। ନମ୍ବର 6, ଉଚ୍ଚଶିକ୍ଷା ବିଭାଗର କଡ଼ା ଆଭିମୁଖ୍ୟ, ଟ୍ୟୁସନ୍ କିମ୍ବା କୋଚିଂ ସେଣ୍ଟରରେ ପଢ଼ାଉଥିବା ଅଧ୍ୟାପକଙ୍କ ଉପରେ ନଜର। ରାଜ୍ୟରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ପ୍ରୋକ୍ଟରିଂ କମ୍ ମାର୍କିଂ ସେଣ୍ଟରକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ଅଧ୍ୟାପକ ଓ ପ୍ରଫେସରଙ୍କ ଅଧୀନରେ ଥିବା କ୍ଲାସରୁ 20ରୁ 25 ଜଣ ଛାତ୍ରଛାତ୍ରୀ ରହିବେ। ସେମାନଙ୍କ ପାଠପଢ଼ା ସହ ଗୁଣାତ୍ମକ ଶିକ୍ଷା ଦିଗରେ ସମ୍ପୃକ୍ତ ଅଧ୍ୟାପକ ପ୍ରଫେସରମାନେ ପଦକ୍ଷେପ ଗ୍ରହଣ କରିବେ। ପିଲାଙ୍କ ପାଠପଢ଼ା ସହ ଅଗ୍ରଗତି ନେଇ ନିୟମିତ ଭାବେ ଅଭିଭାବକଙ୍କୁ ଜଣାଇବେ। ଏହି ପ୍ରୋକ୍ଟରିଂ ସିଷ୍ଟମ ଲାଗୁ କରିବାକୁ 6 ମାସ ତଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କିଛି ବିଶ୍ୱବିଦ୍ୟାଳୟ ଓ କଲେଜ ଏପର୍ଯ୍ୟନ୍ତ ପ୍ରୋକ୍ଟରିଂ ସିଷ୍ଟମକୁ କାର୍ଯ୍ୟକାରୀ କରିନଥିବା ଜଣାପଡ଼ିଛି। ଏହାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଅସନ୍ତୋଷ ପ୍ରକାଶ କରିବା ସହ ଗତକାଲି ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି। ଅରୁଣ ସାହୁ କହିଛନ୍ତି ଯେ ଏଣିକି ପ୍ରୋକ୍ଟରିଂ ସିଷ୍ଟମକୁ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ଲାଗୁ କରାଯିବ ବୋଲି ସେ କହିଛନ୍ତି। ନମ୍ବର 7।
ନିର୍ବାଚନ ଫଳାଫଳ ଘୋଷଣା ପରେ ବଢ଼ିଲା ଅଣସବସିଡି ସିଲିଣ୍ଡର ଦାମ। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ରୋଷେଇ ଘରେ ମହଙ୍ଗା ମାଡ଼ ହୋଇଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର କିଛି ସମୟ ଘଣ୍ଟା ମଧ୍ୟରେ ଅଣସବସିଡି ସିଲିଣ୍ଡର ଦାମ 149 ଟଙ୍କା ବୃଦ୍ଧି ହୋଇଛି। ଏନେଇ ଆଇଓସି ପକ୍ଷରୁ ରିପୋର୍ଟ ଜାରି ହୋଇଛି। ଦିଲ୍ଲୀରେ ଏବେ 14 କେଜି ଏକ ସିଲିଣ୍ଡର ଦାମ 144 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଏବେ ଏହାର ନୂଆ ଦାମ ହେଉଛି 858 ଟଙ୍କା 50 ପଇସା ହୋଇଛି। କୋଲକାତା ଏବଂ ମୁମ୍ବାଇର ଅଣସବସିଡି ସିଲିଣ୍ଡର ଦାମ ଯଥାକ୍ରମେ 149 ଟଙ୍କା ଏବଂ 145 ଟଙ୍କା ବଢ଼ିଛି। ଫଳରେ ସିଲିଣ୍ଡର ନୂଆ ଦାମ କୋଲକାତା ଏବଂ ମୁମ୍ବାଇର ଏବେ ଯଥାକ୍ରମେ 896 ଟଙ୍କା ଓ 829 ଟଙ୍କା 50 ପଇସା ହୋଇଛି। ସେହିପରି ଚେନ୍ନାଇରେ ଅଣସବସିଡି ସିଲିଣ୍ଡର ଦାମ 147 ଟଙ୍କା ବୃଦ୍ଧି ହୋଇ 881 ଟଙ୍କାରେ ପହଞ୍ଚିଛି। ନମ୍ବର 8। ଆସିଲା କାଳିଆ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯେଉଁମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ପେଣ୍ଡିଂ ଅଛି, ଆପଣ ନିଜର ଡକୁମେଣ୍ଟ ଧରି ତା ସହିତ ଆପଣଙ୍କର ଟୋକନ୍ ନମ୍ବର ନେଇ ଆପଣ ନିଜ ବ୍ଲକରେ ଥିବା ଭିଏଡବ୍ଲ୍ୟୁକୁ ଦେବାକୁ ପଡ଼ିବ। ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ପାସବୁକ୍ ଓ ଜମି ପଟ୍ଟାର ଜେରକ୍ସ, ଏହି ଡକୁମେଣ୍ଟ ସବୁ ଜେରକ୍ସ ସବୁ ଧରି ନିଜର ବ୍ଲକ ଅଧିକାରୀ ଭିଏଡବ୍ଲ୍ୟୁକୁ ଦେଇ ସାରିଲା ପରେ ସେମାନେ ଆପଣଙ୍କର ଡକୁମେଣ୍ଟକୁ ଭେରିଫାଏ କରିବେ। ତ କରିସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଚାଲିବ। ତ କିଛି ଦିନ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ହୋଇ ଆପଣଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ। ଏହା ଥିଲା କାଳିଆ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ନମ୍ବର 9। ମୋ ସରକାରରେ ସାମିଲ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମୋ ସରକାରରେ ସାମିଲ ହୋଇଛି। ମଙ୍ଗଳବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ବିଭାଗରୁ ବିଧିବଦ୍ଧ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବିଭାଗରେ 3.30 କୋଟି ଲାଭାର୍ଥୀ ଅଛନ୍ତି। ମୋ ସରକାରରେ ସାମିଲ ହେବା ପରେ ବିଭାଗ ଦକ୍ଷତା ପରିପୁଷ୍ଟ ହୋଇଛି। ଏହାଛଡ଼ା ବିଭାଗ ପକ୍ଷରୁ ଖାଉଟି ସାମଗ୍ରୀ ହୋମ୍ ଡେଲିଭରି, ଯେକୌଣସି ସ୍ଥାନରେ ପିଡିଏସ୍ର ସୁବିଧା ଓ ପିଡିଏସ୍ରେ ସ୍ୱତନ୍ତ୍ର ସହାୟତା ଗୋଷ୍ଠୀର ମହିଳାଙ୍କ ଯୋଗଦାନ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ଲୋକଙ୍କ ପାଇଁ ଲାଭଦାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକଟ କରିଛନ୍ତି। ଏହି ଅବସରରେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ବୃତ୍ତିଗତ ସେବାର ପରିବର୍ତ୍ତନ ଆଣିବା ଲାଗି 5ଟି ବେଶ୍ ସହାୟକ ହେବ।